ଉଖୁଣ୍ଡାରେ ଜିଲ୍ଲାସ୍ତରୀୟ ଧାନମଣ୍ଡି ଉଦ୍ଘାଟିତ। ସୋମବାର ଦିନଠାରୁ କେନ୍ଦୁଝର ଜିଲ୍ଲାରେ ଧାନମଣ୍ଡିରେ ଧାନ କିଣାର ଶୁଭାରମ୍ଭ ହୋଇଯାଇଛି। ପାଟଣା ନିର୍ବାଚନ ମଣ୍ଡଳୀ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଝୁମ୍ପୁରା ଲ୍ୟାମ୍ପସରେ ଜିଲ୍ଲାସ୍ତରୀୟ ଧାନମଣ୍ଡିକୁ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଛି। ପ୍ରଥମ ଦିନରେ ତିନି ଜଣ ଚାଷୀଙ୍କଠାରୁ 139 କ୍ୱିଣ୍ଟାଲ ଧାନ କିଣାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ ସମେତ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଅଜୟ କୁମାର ରଥ, ଡିଆର୍ସିଏସ୍ ଶୁଭ୍ରକାନ୍ତି ତୁଙ୍ଗ, ଅତିରିକ୍ତ ଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ, ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ଚମ୍ପୁଆ ନିୟନ୍ତ୍ରିତ ବଜାର କମିଟି ସଦସ୍ୟ ଦିଗାମ୍ବର ପ୍ରଧାନ, ଝୁମ୍ପୁରା ବ୍ଲକ ଯୋଗାଣ ଅଧିକାରୀ ବବିଲତା ବେହେରା, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ରାଧାକାନ୍ତ ମହାନ୍ତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁବ୍ରତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଧାନ କିଣାର ଶୁଭାରମ୍ଭ କରିଥିଲେ। ଏ ମଣ୍ଡିରେ ସପ୍ତାହରେ 3 ଦିନ ଧାନ କିଣା ହେବା ସହ ଆଗାମୀ ଦିନରେ ମୋଟ 85ଟି ମଣ୍ଡିରେ ଧାନ କିଣା ହେବ ବୋଲି ଯୋଗାଣ ଅଧିକାରୀ ଅଜୟ ରଥ କହିଛନ୍ତି। ଝୁମ୍ପୁରାରୁ ବସନ୍ତ ମହାନ୍ତଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।